3 ବର୍ଷ ତଳେ ଯେତେବେଳେ ଏହି ହସ୍ପିଟାଲର ପରିକଳ୍ପନା ହୋଇଥିଲା, ସେବେଠାରୁ ବହୁ ବ୍ୟକ୍ତି ବିଭିନ୍ନ ସମୟରେ ଆମକୁ କଥା କହିଲା ବେଳେ କହନ୍ତି, ଆପଣଙ୍କ ହସ୍ପିଟାଲ। ଆମେ ସବୁବେଳେ କହି ଆସିଛୁ, ଆମେ ଗୋଟିଏ ମହତ୍ ଉଦ୍ଦେଶ୍ୟରେ ବ୍ୟକ୍ତିଗତ କିଛିଟା ସମ୍ବଳ ଯୋଗାଇ ଦେଉଛୁ ସତ, କିନ୍ତୁ ଏ ହସ୍ପିଟାଲ ଆମର ନୁହଁ। ତେବେ ଗୋଟିଏ ପ୍ରଶ୍ନ ମନକୁ ଆସିବା ସ୍ୱାଭାବିକ, ଏ ହସ୍ପିଟାଲ କାହାର? ପ୍ରଥମରେ ଏ ହସ୍ପିଟାଲ ସରକାରଙ୍କର। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଦିଗ୍ଦର୍ଶନ ଏବଂ ତମାମ ଶାସନ କଳର ସମ୍ପୂର୍ଣ୍ଣ ସହଭାଗିତା ଆଉ ସହଯୋଗ ନଥିଲେ ଏହା ଆଦୌ ସମ୍ଭବପର ହେଇନଥାନ୍ତା। ଓଡ଼ିଶାର କ୍ୟାନ୍ସର ପୀଡ଼ିତ ରୋଗୀମାନଙ୍କର ପାଇଁ ବିଶ୍ୱମାନର ଗୋଟିଏ ପ୍ରତିଷ୍ଠାନକୁ ଆଣିବା ପାଇଁ ରାଜ୍ୟ ସରକାର 22 ଏକର ଜମି ଦେଇଛନ୍ତି। ଇଡକୋ, ଡିଏମ୍ଇଟି, ଅଗ୍ନିଶମ, ପୋଲିସ, ଶିଳ୍ପ, ରାଜସ୍ୱ ତଥା ବହୁ ବିଭାଗର କର୍ମକର୍ତ୍ତାମାନେ ଯେପରି ଭାବରେ ପ୍ରତି ପଦକ୍ଷେପରେ ସାହାଯ୍ୟ ସହଯୋଗ କରିଛନ୍ତି, ତାହା ପ୍ରକୃତରେ ସମସ୍ତଙ୍କୁ ଅନୁପ୍ରାଣିତ କରିଛି। ଦ୍ୱିତୀୟରେ, ଏ ହସ୍ପିଟାଲ ଶ୍ରୀ ଶଙ୍କର କ୍ୟାନ୍ସର ଫାଉଣ୍ଡେସନର। ଡକ୍ଟର ଶ୍ରୀନାଥ କେବଳ ଭାରତବର୍ଷ ନୁହେଁ, ସାରା ପୃଥିବୀରେ ଜଣେ ସମ୍ମାନିତ ଆଦୃତ ବ୍ୟକ୍ତିତ୍ୱ। ସେ ହେଉଛନ୍ତି ଶ୍ରୀ ଶଙ୍କର କ୍ୟାନ୍ସର ଫାଉଣ୍ଡେସନର ପୁରୋଧା। ସାଧାରଣ ମଣିଷ, ବିଶେଷ କରି ଗରିବ କ୍ୟାନ୍ସର ପୀଡ଼ିତଙ୍କ ପାଇଁ ନିଜ ଜୀବନକୁ ଉତ୍ସର୍ଗୀକୃତ କରିଛନ୍ତି। ତାଙ୍କରି ପ୍ରେରଣାରେ ଶ୍ରୀ ଶଙ୍କର କ୍ୟାନ୍ସର ଫାଉଣ୍ଡେସନର ଡାକ୍ତର, ନର୍ସ, ସମସ୍ତ ମେଡିକାଲ କର୍ମଚାରୀ ପ୍ରତି ବର୍ଷ ସହସ୍ରାଧିକ ରୋଗୀ ଏବଂ ତାଙ୍କ ପରିବାର ବର୍ଗଙ୍କୁ ଚିକିତ୍ସା, ଆଶା, ଆଶ୍ୱାସନା ଦେଉଛନ୍ତି। ସେମାନେ ସୁସ୍ମିତାଙ୍କର, ମୋର ଏବଂ ରାଜ୍ୟ ସରକାରଙ୍କ ଅନୁରୋଧ ରକ୍ଷା କରି ଓଡ଼ିଶା ଆସିଛନ୍ତି। ସେଇମାନେ ଓଡ଼ିଶାର ଜନକଲ୍ୟାଣ ନିମନ୍ତେ ଏହି ହସ୍ପିଟାଲ ଚଳେଇବେ। ଆମେ ସେମାନଙ୍କ ଟ୍ରଷ୍ଟରେ ନାହୁଁ, ତାଙ୍କର ଫାଉଣ୍ଡେସନରେ ନାହୁଁ ଏବଂ ରହିବୁ ନାହିଁ। ସେମାନେ ସମ୍ପୂର୍ଣ୍ଣ ସ୍ୱାଧୀନତାର ସହିତ ଏ ହସ୍ପିଟାଲକୁ ଆଗକୁ ନେଇଯିବେ। ତୃତୀୟରେ କହିବି, ଏ ହସ୍ପିଟାଲ ପ୍ରତ୍ୟେକ କ୍ୟାନ୍ସର ପୀଡ଼ିତ ରୋଗୀ ଏବଂ ସେମାନଙ୍କ ପରିବାରର। ଯେଉଁ ମଣିଷଟି ଅନନ୍ୟୋପାୟ ହୋଇ, ଖର୍ଚ୍ଚାନ୍ତ ହୋଇ, ବହୁ ଅସୁବିଧାର ସମ୍ମୁଖୀନ ହୋଇ କଲିକତା, ମୁମ୍ବାଇ ଦୌଡ଼ି ଯାଉଥିଲା, ସେ ଏବେ ଏଇଠି ରହିବ। ଯେମିତି ଶ୍ରୀଯୁକ୍ତ ସୁର ରାଉତରାୟ କହିଲେ, ଏଇଠି ରହିବ। ଏହି ବିଶ୍ୱମାନର ହସ୍ପିଟାଲ, ଏହାର ସର୍ବଶ୍ରେଷ୍ଠ ଉପକରଣ, ଏଠିକାର ପ୍ରତ୍ୟେକ ଡକ୍ଟର, ନର୍ସ, କର୍ମଚାରୀ ସେଇ ମଣିଷଟିର। ସର୍ବଶେଷରେ କହିବି, ଏହି ହସ୍ପିଟାଲ ଓଡ଼ିଶାବାସୀଙ୍କର। ଆପଣ ସ୍ଥାନୀୟ ବାସିନ୍ଦା ହୁଅନ୍ତୁ ଅଥବା ସୁଦୂର ଓଡ଼ିଶାର, ପ୍ରତ୍ୟେକ ଓଡ଼ିଆ ଏହି ହସ୍ପିଟାଲକୁ ନିଜର ଭାବିବା ଦରକାର। ଏହି ହସ୍ପିଟାଲକୁ ସାହାଯ୍ୟ ସହାନୁଭୂତି ଦେଇ ଆଗକୁ ବଢ଼େଇଲେ ହିଁ ଶ୍ରୀ ଶଙ୍କର କ୍ୟାନ୍ସର ଫାଉଣ୍ଡେସନ ପରି ବହୁ ବିଶ୍ୱମାନର ଅନୁଷ୍ଠାନ ଓଡ଼ିଶାକୁ ଆସିବେ ଏବଂ ଓଡ଼ିଶାର କଲ୍ୟାଣ କରିବା ପାଇଁ ଚାହିଁବେ। ଓଡ଼ିଶାବାସୀ ଚାହିଁଲେ ଓଡ଼ିଶା ସାରା ବିଶ୍ୱରେ କ୍ୟାନ୍ସର ଚିକିତ୍ସା କ୍ଷେତ୍ରରେ ଅଦ୍ୱିତୀୟ ହୋଇପାରିବ। ତେଣୁ ମୁଁ କହିବି, ଏ ହସ୍ପିଟାଲ ଓଡ଼ିଶାବାସୀଙ୍କର। ସୁସ୍ମିତା ଓ ମୁଁ ଆଜିର ଶୁଭ ଅବସରରେ ଆପଣମାନଙ୍କୁ ସ୍ୱାଗତ ଜଣାଇ ବିନମ୍ର ଅନୁରୋଧ କରିବୁ, ଆପଣ ଏ ସଂସ୍ଥାକୁ, ଏ ସଂସ୍ଥାର ପ୍ରତ୍ୟେକ କର୍ମଚାରୀଙ୍କୁ, ଏ ସଂସ୍ଥାର ଧୂଳି ମାଟିକୁ ଆଶୀର୍ବାଦ କରନ୍ତୁ। ଏ ସଂସ୍ଥା ମାନବ ସେବାରେ ଅଦ୍ୱିତୀୟ ହେଉ। ଧନ୍ୟବାଦ ସମସ୍ତଙ୍କୁ ଏବଂ ସୁସ୍ମିତାଙ୍କୁ ନମସ୍କାର।